କୁମ୍ଭୀର ଆକ୍ରମଣରେ ନାବାଳକର ମୃତ୍ୟୁ, ନିମପୁର ଗାଁରେ ଶୋକର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଅଶୋକ ଆଚାର୍ଯ୍ୟଙ୍କ ପୁଅ ଆଶୁତୋଷ ନିଜ ମା'ଙ୍କ ସହ ବ୍ରାହ୍ମଣୀ ନଦୀକୁ ଆଜି ସକାଳେ ଗାଧୋଇବାକୁ ଯାଇଥିଲେ। ହଠାତ୍ ଏକ କୁମ୍ଭୀର ଆଶୁତୋଷଙ୍କୁ ନଦୀ ଗର୍ଭକୁ ଟାଣି ନେଇଥିଲା। ଆଶୁତୋଷଙ୍କ ମା' ବଡ଼ ପାଟିରେ ଚିତ୍କାର କରି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗାଁ ଲୋକ ଖୋଜାଖୋଜି କରି ଆଶୁତୋଷର କ୍ଷତବିକ୍ଷତ ମୃତଦେହ ନଦୀ ଗର୍ଭରେ ଭାସୁଥିବାର ଦେଖି ଉଦ୍ଧାର କରିଥିଲେ। ଓଡ଼ିଆଙ୍କ ଗଣପର୍ବ ରଜ ପରି ଏକ ମହାନ ପର୍ବରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଘରେ ଘରେ ପିଠାପଣାରେ ଲୋକ ମଉଜମସ୍ତି କରୁଥିବା ବେଳେ ଏହି ଦୁଃଖଦ ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।